Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମ ନମସ୍କାର। ଗୋଟିଏ କଥା ମୁଁ ମନେ ପକାଉଥିଲି ଯେ ବାଇବେଲ ମାଥିଉ ତାର 24 ଅଧ୍ୟାୟର କିଛି ଅଂଶ ପଢ଼ୁ ପଢ଼ୁ ସେଥିରେ ବି ଦେଖୁଥିଲି ଯେ ଗୋଟିଏ କଥା ହିଁ, ଗୋଟିଏ ପଦ ହିଁ କହିବି ଯେ ଆଉ ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ, ଆଉ ଯେଉଁ ମୁଖ୍ୟ ଦେଶ ଗୁଡ଼ିକ ଯେତେବେଳେ ଯୁଦ୍ଧ ଲାଗିଲେ, ଆଉ ଆପଣ ଜାଣନ୍ତି ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ କଥା, ପୁଣି ଇରାନ ଇସ୍ରାଏଲର କଥା। ତ ଏଇ ଯୁଦ୍ଧର ଫଳାଫଳ ମାତ୍ର 5-6ଟି ଦେଶର ଯୁଦ୍ଧ ଫଳରେ ବର୍ତ୍ତମାନର ପୃଥିବୀର ପରିସ୍ଥିତି ସାଂଘାତିକ। ମୁଁ ଦେଖୁଥିଲି ଆଉ ସହରାଞ୍ଚଳକୁ ଆସି ପୁଣି ନିଜ ସେଣ୍ଟର ଆଡୁ ପାଇଁ ଗଜପତି ଜିଲ୍ଲାର ଯେ ତେଲର ଏତେ ଅଭାବ ଘଟିଛି, ଯେଉଁଥିରେ କି ଲୋକମାନେ ପେଟ୍ରୋଲ ପାଇଁ ବର୍ତ୍ତମାନ ଧାଁ ଧପଡ଼ ହେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ବାଇବେଲର ସବୁ ବିଷୟ ସଫଳ ହେବ, ଗୋଟିଏ କଥା ନୁହେଁ। ତେଣୁ ମନେ ରଖନ୍ତୁ, ଖାଦ୍ୟର ଦୁର୍ଭିକ୍ଷ ହେବ। ପୁଣି ସେତିକି ସମୟରେ ଆପଣମାନେ ପାଇବେ ଭଣ୍ଡ ଖ୍ରୀଷ୍ଟଙ୍କୁ, ଯିଏକି ସାରା ପୃଥିବୀର ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଚେଷ୍ଟା କରିବ, ଲୋକଙ୍କୁ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କରିବ। ତା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି କ୍ୟାସଲେସ୍ ସୋସାଇଟି କଥା। ପୁଣି ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହିଁବି, ସେତିକି ବେଳେ ସେ କ'ଣ କରିବ? ସମସ୍ତଙ୍କୁ ନିଜ ଆପାତରେ ରଖିବା ସହିତ ଶେଷରେ ସମସ୍ତଙ୍କୁ ଜୁଲୁମ ସହିତ ଶାସନ କରିବ। ବର୍ତ୍ତମାନ ପେଟ୍ରୋଲର ଦୁର୍ଭିକ୍ଷ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଲୋକମାନଙ୍କର ଗାଡ଼ି ଘୋଡ଼ା ଚଳାଚଳ ସବୁ ଅବ୍ୟବସ୍ଥିତ ହୋଇପଡ଼ିବ। ତ ପ୍ରଭୁ ଯୀଶୁଙ୍କ ନାମ ଧନ୍ୟ ଯେ ବାକ୍ୟଟି ସଫଳ ହେବାରେ ଲାଗିଛି। Thank you. God bless all of you. Amen.